ଓମ୍ ଶାନ୍ତି। ସାହସ ଆଧାରରେ ସବୁବେଳେ ବିଜୟୀ କିପରି ହେବା, ଆସନ୍ତୁ ଯୋଗ ଅଭ୍ୟାସ କରିବା। ମୁଁ ଆତ୍ମା, ଏକ ବିଶେଷ ଆତ୍ମା। ମୁଁ କାଳଚକ୍ରର ଅତି ବିଶେଷ ସଙ୍ଗମ ଯୁଗର ସମୟରେ ଆସିଛି। ଏହି ସଙ୍ଗମ ଯୁଗରେ ମୋତେ ଡାଇରେକ୍ଟ ବିଧାତା ଠାରୁ ଆଶୀର୍ବାଦ ଏବଂ ସର୍ବଶକ୍ତି ପ୍ରାପ୍ତ ହେଉଛି। ବାପଦାଦା ମୋର ସାଥିରେ ଅଛନ୍ତି, ସାହାଯ୍ୟକାରୀ ବି ଅଟନ୍ତି। ସବୁ କ୍ଷେତ୍ରରେ ମୋର ସଫଳତା ନିଶ୍ଚିନ୍ତ। କୌଣସି ବି କାର୍ଯ୍ୟ ହେଉ କିମ୍ବା ପୁରୁଷାର୍ଥ ହେଉ କିମ୍ବା ବିଶ୍ୱ ସେବା ହେଉ, ସବୁ କ୍ଷେତ୍ରରେ ମୁଁ ସଫଳତା ପ୍ରାପ୍ତ କରିଥାଏ। ବାପଦାଦାଙ୍କର ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ଅଛି। ମୁଁ ସାହସର ସହିତ ନିଜ ପାଦକୁ ଆଗକୁ ବଢ଼ଉଛି ଏବଂ ବାପଦାଦା ମୋତେ ପଦ୍ମଗୁଣା ସହଯୋଗ ଦେଉଛନ୍ତି। ମୋତେ ସବୁ ଦିଗରୁ ସଫଳତା ମିଳୁଛି। ସଫଳତା ମୋର ଜନ୍ମସିଦ୍ଧ ଅଧିକାର ଅଟେ। ମୁଁ ବାପଦାଦାଙ୍କ ପାଇଁ କୃତଜ୍ଞ। ବାପଦାଦା ମୋତେ ସ୍ନେହର ସହିତ ଦୃଷ୍ଟି ଦେଉଛନ୍ତି। ବାପଦାଦା ମୋ କପାଳରେ ବିଜୟର ତିଲକ ଦେଉଛନ୍ତି। ମୋର ବିଜୟ ନିଶ୍ଚିନ୍ତ ଅଟେ। ସଫଳତା ପାଇଁ ମୋର ଅମର ଯାତ୍ରାରେ ବାଧା ଦେଉଥିବା ମାୟା, ସବୁ ପ୍ରକାରର ମାୟାର ଭ୍ରମକୁ ସମାପ୍ତ କରିଦେଇଛି। ମୁଁ ଏକ ଯଜ୍ଞକୁଣ୍ଡର ଦୃଶ୍ୟକୁ ମୋ ସାମ୍ନାକୁ ଆଣୁଛି। ଯଜ୍ଞକୁଣ୍ଡର ଅଗ୍ନିରେ ମୋ ପାଖରେ ଥିବା ସମସ୍ତ ନକାରାତ୍ମକ, ବ୍ୟର୍ଥ ଏବଂ ପୁରୁଣା ସବୁ କଥାକୁ ଆହୁତି ଦେଇଦେଉଛି। ବିତିକୁ ବିତି କରି ବର୍ତ୍ତମାନ ମୁଁ ସବୁ କଥାକୁ ବିନ୍ଦି ଲଗେଇ ସାହସର ସହିତ ନଶାରେ ଉଡ଼ୁଛି। ମୋର ହୃଦୟ ବହୁତ ଖୁସି ଅଟେ। ମୁଁ ଏହି ସଙ୍ଗମ ଯୁଗରେ ସମସ୍ତଙ୍କୁ ଦିଲଖୁଶ ମିଠା ବାଣ୍ଟୁଛି। କୌଣସି ପ୍ରକାରର ଆଶା ବିନା ମୁଁ ସମସ୍ତଙ୍କୁ ଖୁସି ବାଣ୍ଟୁଛି। ଯିଏ ମୋ ସମ୍ପର୍କରେ ଆସେ, ମୁଁ ସେମାନଙ୍କୁ କିଛି ନା କିଛି ଉପହାର ଦେଇଥାଏ। ଗୁଣର କିମ୍ବା ଶକ୍ତିର କିମ୍ବା ଭାଇବ୍ରେସନ୍ କିମ୍ବା ସହଯୋଗର କିମ୍ବା ମିଠା ଶବ୍ଦର। ମୁଁ ମୋର ହୃଦୟର ସହିତ କିଛି ନା କିଛି ଉପହାର ଦେଇଥାଏ। ମୋର ପ୍ରତ୍ୟେକ ଶବ୍ଦରେ ସଂୟମ ଏବଂ ସ୍ନେହରେ ପରିପୂର୍ଣ୍ଣ। ବିସ୍ତାରକୁ ସାରରେ ପରିଣତ କରି ମୁଁ କମ୍ ଏବଂ ମିଠା ଶବ୍ଦ କହିଥାଏ। ମୋର ଶବ୍ଦ ସାଧାରଣ ନୁହେଁ, ଶକ୍ତିଶାଳୀ ଏବଂ ହୀରାତୁଲ୍ୟ ଅଟେ। ଆଶୀର୍ବାଦ ନେବା ଏବଂ ଦେବାର ମୋର ଶବ୍ଦ ଅଟେ। ମୁଁ ସମସ୍ତଙ୍କ ହୃଦୟକୁ ଖୁସି କରିଥାଏ। ଯଦି କୌଣସି କାରଣବଶତଃ ମୋର ଦିଲ ଖୁଶ ମିଠାଇକୁ ସେଇ ସମୟରେ ଭଲେ ସ୍ୱୀକାର କରିନଥିଲେ ମଧ୍ୟ, ତଥାପି ମୁଁ ଦିଲଶିକସ୍ତ ହୁଏ ନାହିଁ, କାରଣ ମୋ ଭିତରରୁ ଶୁଭ ଭାବନା ଏବଂ ଶୁଭକାମନା ସମସ୍ତଙ୍କୁ ଦେଇଥାଏ। ସେମାନେ ମୋର ସିକିଲଦା ଭାଇ ଏବଂ ଭଉଣୀ ଅଟନ୍ତି। ସିଏ ବି ମଧ୍ୟ ଖୁସିରେ ଉଡ଼ୁଛନ୍ତି, ପ୍ରଗତି ଆଡ଼କୁ ଯାଉଛନ୍ତି। ଏହି ଭାବନା ମୁଁ ରଖିଥାଏ। ଦାତାର ମୁଁ ସନ୍ତାନ, ସେଇଥିପାଇଁ ଦାତା ହୋଇ ସମସ୍ତଙ୍କୁ ଦେଇ ଚାଲିଥାଏ। ମୋର ଶୁଭ ଭାବନା, ଶୁଭ ବ୍ୟବହାର, ଶୁଭ ଶବ୍ଦ ସହିତ ମୁଁ ନକାରାତ୍ମକକୁ ସକାରାତ୍ମକରେ ପରିଣତ କରିଥାଏ। ଏକ ସୁନ୍ଦର ଦୃଶ୍ୟ ମୋ ସାମ୍ନାକୁ ଆସୁଛି। ମୁଁ ଗ୍ଲୋବ ଉପରେ ଯୋଗ ସ୍ଥିତିରେ ଠିଆ ହୋଇଛି। ଶିବ ବାବାଙ୍କର ଉଜ୍ଜଳ ଚମକୁଥିବା କିରଣ ଗୁଡ଼ିକ ମୋ ଉପରେ ପଡ଼ୁଛି। ମୋ ଚାରିପାଖରେ ଏକ ଶକ୍ତିଶାଳୀ ପବିତ୍ର ଆଭାମଣ୍ଡଳ ସୃଷ୍ଟି ହେଉଛି। ଯଦି କାହାର ଅଶୁଭ ଶବ୍ଦ କିମ୍ବା ଅଶୁଭ ଭାଇବ୍ରେସନ୍ ବା ଅଶୁଭ ଚାଲିଚଳନ ମୋ ଆଡ଼କୁ ଆସେ, ତେଣୁ ମୋ ଚାରିପାଖରେ ଆଲୋକର ଉଜ୍ଜଳତା କିରଣରେ ସେଇ ନକାରାତ୍ମକକୁ ମଧ୍ୟ ସକାରାତ୍ମକ ରୂପରେ ପରିଣତ ହୋଇଯାଉଛି। ପ୍ରତ୍ୟେକ ପରିସ୍ଥିତିକୁ ସକାରାତ୍ମକରେ ପରିବର୍ତ୍ତନ କରୁଥିବା ଏକ ବିଶ୍ୱ ପରିବର୍ତ୍ତକ ଆତ୍ମା ଅଟେ ମୁଁ। ମୁଁ ଏହା ଗଣନା କରେ ନାହିଁ। ସେ ଏହା କରିଥିଲା, ସେ ଅନେକ ଥର ଏହା କରିଥିଲା। ମାଷ୍ଟର ଦାତା ହୋଇ ସମସ୍ତଙ୍କୁ ଖୁସିର ଉପହାର ଦେଇଥାଏ। ଏହି ମହାନ କାର୍ଯ୍ୟ ହେତୁ ବାବା ମୋତେ 21 ଜନ୍ମ ପାଇଁ ରାଜ୍ୟ ଅଧିକାରର ଉପହାର ଦେଇଛନ୍ତି।
ମୁଁ ଜଣେ ବିଜୟୀ ଆତ୍ମା। ମୁଁ ସବୁବେଳେ ଏହି ଉମଙ୍ଗ ଏବଂ ଉତ୍ସାହରେ ରହିଥାଏ। ସର୍ବଦା ବାବା ମୋର ସାଥୀ ଅଟନ୍ତି। ବାବା ମୋର ହାତ ଅଟନ୍ତି। ସେହି ସାହସରେ ମୁଁ ସର୍ବଦା ଉମଙ୍ଗ ଏବଂ ଉତ୍ସାହରେ ଆଗକୁ ବଢ଼ି ଚାଲିଛି। ଓମ୍ ଶାନ୍ତି, ଶାନ୍ତି, ଶାନ୍ତି।